ଗତ ଅଗଷ୍ଟ 31ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ ବନ୍ୟାଞ୍ଚଳର ଯେଉଁ ଏରିଆଲ ସର୍ଭେ କରିଥିଲେ, ତାର ସତ୍ୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କିଛି ସୂଚନା ଅଧିକାର କର୍ମୀ। ଭୁବନେଶ୍ୱର ଏୟାରପୋର୍ଟ ଅଥରିଟିଙ୍କ ତଥ୍ୟ ଆଧାରରେ ସେମାନେ ଅଭିଯୋଗ କରିଛନ୍ତି ଯେ ସେହିଦିନ କେବଳ ଗୋଟିଏ ହେଲିକପ୍ଟର ମାତ୍ର 19 ମିନିଟ୍ର ଉଡ଼ାଣ ଭରିଥିଲା। ଏତେ କମ୍ ସମୟ ମଧ୍ୟରେ ସିଏମ୍ କେଉଁ ବନ୍ୟାଞ୍ଚଳ ବୁଲି ଦେଖିଲେ ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଦିନ ଭୁବନେଶ୍ୱର ଏୟାରପୋର୍ଟରୁ କୌଣସି ଭିଭିଆଇପିଙ୍କର ଉଡ଼ାଣ ହୋଇନଥିଲା ବୋଲି ମଧ୍ୟ ଏୟାରପୋର୍ଟ କର୍ତ୍ତୃପକ୍ଷ ଦର୍ଶାଇଛନ୍ତି।
31 ଅଗଷ୍ଟ 2020, ସେଦିନ ଆକାଶ ମାର୍ଗରୁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏରିଆଲ ସର୍ଭେ ପରେ ଉଚ୍ଚସ୍ତରୀୟ ବୈଠକରେ ବନ୍ୟା ପରିସ୍ଥିତି ଏବଂ ରିଲିଫ କାର୍ଯ୍ୟର ସମୀକ୍ଷା କରିବା ସହିତ ଘୋଷଣା କରିଥିଲେ ସହାୟତା ପ୍ୟାକେଜ। ମୁଖ୍ୟମନ୍ତ୍ରୀଙ୍କ ଏରିଆଲ ସର୍ଭେ ଏବଂ ପରବର୍ତ୍ତୀ ସମୀକ୍ଷା ବୈଠକର ଚିତ୍ର ଏବଂ ଭିଡିଓ ପ୍ରଦାନ କରିଥିଲେ ରାଜ୍ୟ ସରକାର। ତେବେ ଅଗଷ୍ଟ 31 ତାରିଖରେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ କରିଥିବା ପରିଦର୍ଶନ ନେଇ ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ। ଆଉ ତାର ଆଧାର ହେଉଛି ଭୁବନେଶ୍ୱର ଏୟାରପୋର୍ଟ ଅଥରିଟିଙ୍କଠାରୁ ମିଳିଥିବା ସେହିଦିନର ହେଲିକପ୍ଟର ଉଡ଼ାଣ ସମ୍ପର୍କିତ ତଥ୍ୟ। ଏ ହେଉଛି ସେହି ଡକୁମେଣ୍ଟ ଯାହା ଏୟାରପୋର୍ଟ ଅଥରିଟିଙ୍କ ପକ୍ଷରୁ ଆରଟିଆଇ କର୍ମୀଙ୍କୁ ପ୍ରଦାନ କରାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି 31 ଅଗଷ୍ଟ 2020ରେ ଭୁବନେଶ୍ୱର ଏୟାରପୋର୍ଟରୁ ମାତ୍ର ଗୋଟିଏ ହେଲିକପ୍ଟର ଉଡ଼ାଣ ଭରିଥିଲା, ଆଉ ତାହା ଥିଲା ଓଏସ୍ଏସ୍ ଏୟାର ମ୍ୟାନେଜମେଣ୍ଟର ଭିଟିଓଏସ୍ଏଚ୍ ନାମକ ହେଲିକପ୍ଟର। ଏୟାରପୋର୍ଟ ଅଥରିଟିଙ୍କ ତଥ୍ୟ କହୁଛି, ସେହିଦିନ ସକାଳ 10ଟା 12 ମିନିଟ୍ରେ ହେଲିକପ୍ଟରଟି ଭୁବନେଶ୍ୱର ଏୟାରପୋର୍ଟରୁ ଯାତ୍ରା ଆରମ୍ଭ କରିଥିଲା ଆଉ ଫେରିଥିଲା 10ଟା 31 ମିନିଟ୍ରେ। ଅର୍ଥାତ୍ ମାତ୍ର 19 ମିନିଟ୍ ମଧ୍ୟରେ ସମ୍ପୃକ୍ତ ହେଲିକପ୍ଟରଟି ଭୁବନେଶ୍ୱର ଏୟାରପୋର୍ଟକୁ ଫେରିଆସିଥିଲା। ହେଲିକପ୍ଟରଟିର ଯିବା ଆସିବାର ମୋଟ ସମୟ ଥିଲା ମାତ୍ର 19 ମିନିଟ୍, ମାନେ ହେଲିକପ୍ଟରଟି ପାଖାପାଖି 9.5 ମିନିଟ୍ର ଦୂରତ୍ୱ ଅତିକ୍ରମ କରିଥିଲା। ଆଉ ଏହି ସମୟ ଭିତରେ ହେଲିକପ୍ଟରର ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ ସମୟ ବି ରହିଛି। ତେବେ ଆରଟିଆଇ କର୍ମୀଙ୍କ ପ୍ରଶ୍ନ ହେଲା, ଏତେ କମ୍ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ କେଉଁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ଏରିଆଲ ସର୍ଭେ କଲେ?
ଇଣ୍ଡିଆନ୍ ଏୟାରଲାଇନ୍ସକୁ ମାଗିଥିଲି, ସେ ଫରୱାର୍ଡ଼ କଲେ କାଲକାଟା ଏୟାରଲାଇନ୍ସ। କାଲକାଟା ଏୟାରଲାଇନ୍ସ ଆମର ଭୁବନେଶ୍ୱରକୁ ଫରୱାର୍ଡ଼ କରିଥିଲା। ତେଣୁ ସେଥିରୁ ସେମାନେ ମୁଁ ଚାରୋଟି ପ୍ରଶ୍ନ ମାଗିଥିଲି, ସେଥିରୁ ବଡ଼ ଚମତ୍କାର ତଥ୍ୟ ମିଳିଲା ଯେ ଆମେ ଦେଖିଲେ 31 ଅଗଷ୍ଟରେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଫ୍ଲାଇଟ୍ ଯାଇଛି, ମାତ୍ର 19 ମିନିଟ୍ ପାଇଁ ବୁଲିଛି। ତେଣୁ ସେଇ 19 ମିନିଟ୍ରେ ଯଦି ଆମେ ଧରିନେବା ମୁଖ୍ୟମନ୍ତ୍ରୀ ଯାଇଥିବେ, ତେଣୁ ବାସ୍ତବରେ ଏଇଠୁ ମୁଖ୍ୟମନ୍ତ୍ରୀ କହିଲେ ଆମେ ଯାଜପୁର ଗସ୍ତ କରିଛନ୍ତି, ବାସ୍ତବରେ ଏଇଠୁ ଲ୍ୟାଣ୍ଡିଂ କରିକି ଯାଜପୁର ଗସ୍ତ କଲେ, ବନ୍ୟାଞ୍ଚଳ ପରିଦର୍ଶନ କଲେ ଏବଂ ଆସିକି ପୁଣି ଓହ୍ଲେଇଲେ 19 ମିନିଟ୍ ଭିତରେ କୌଣସି ପ୍ରକାର ପରିସ୍ଥିତିରେ ସମ୍ଭବ ନୁହେଁ।
ଆଭିଏସନ୍ ଏକ୍ସପର୍ଟଙ୍କ ମତରେ ମୁଖ୍ୟମନ୍ତ୍ରୀ ଯଦି ଆକାଶ ମାର୍ଗରେ ଭୁବନେଶ୍ୱରଠାରୁ ସବୁଠାରୁ ନିକଟତମ ଯାଜପୁର ବନ୍ୟାଞ୍ଚଳ ପରିଦର୍ଶନରେ ଯାଇଥିବେ, ତାହେଲେ ମଧ୍ୟ ଭୁବନେଶ୍ୱରଠାରୁ ଯାଜପୁରର ଦୂରତା 45 ନଟିକାଲ ମାଇଲ। ସେହି ହିସାବରେ ଯିବା ଆସିବା 90 ନଟିକାଲ ମାଇଲ ହେବ। ସେହିଦିନ ଯେଉଁ ଭିଟିଓଏସ୍ଏଚ୍ ହେଲିକପ୍ଟର ଉଡ଼ାଣ ଭରିଥିଲା, ତାର ସର୍ବାଧିକ ସ୍ପିଡ୍ ହେଉଛି 168 ନଟ୍. ତେବେ 19 ମିନିଟ୍ରେ ସେହି ଦୂରତ୍ୱ ଅତିକ୍ରମ କରିବାକୁ 270 not speed ଆବଶ୍ୟକ। ତେଣୁ ଏତେ କମ୍ ସମୟ ମଧ୍ୟରେ ଯାଜପୁର ଅଞ୍ଚଳ ପରିଦର୍ଶନ କରିବା ସମ୍ଭବ ନୁହେଁ। ସେହିପରି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ପୁରୀ ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳରେ ମାତ୍ର 9 ମିନିଟ୍ରେ ପହଞ୍ଚି ପରିଦର୍ଶନ କରିବା ସମ୍ଭବ ନୁହେଁ ବୋଲି ମତ ପ୍ରକାଶ ପାଇଛି। ଏସବୁକୁ ଛାଡ଼ିଲେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେହିଦିନ ଭୁବନେଶ୍ୱର ଏୟାରପୋର୍ଟରୁ କୌଣସି ଭିଭିଆଇପି ମୁଭମେଣ୍ଟ ହୋଇନାହିଁ, ଯାହାକି ଏୟାରପୋର୍ଟ ଅଥରିଟିଙ୍କ ଏହି ଡକୁମେଣ୍ଟରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି। ଆରଟିଆଇ କର୍ମୀଙ୍କ ଏସବୁ ସୂଚନା ଆଧାରରେ ପ୍ରଶ୍ନ ଉଠୁଛି, 31 ଅଗଷ୍ଟରେ ମୁଖ୍ୟମନ୍ତ୍ରୀ ବାସ୍ତବରେ ବନ୍ୟାଞ୍ଚଳ ପରିଦର୍ଶନରେ ଯାଇଥିଲେ ନା ନାହିଁ? ଯଦି ଯାଇଥିଲେ, ମାତ୍ର 19 ମିନିଟ୍ରେ କେଉଁ ଅଞ୍ଚଳ ବୁଲି ଦେଖିଲେ? ଯାହାର ଉତ୍ତର ଏଯାଏଁ ମିଳିନାହିଁ।
ଆକ୍ଚୁଆଲି ଯେତେବେଳେ ନ୍ୟୁଜ୍ ହେଲା ଯେ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ଯାଜପୁର ସମେତ ବିଭିନ୍ନ ଜିଲ୍ଲା, ସେ ନ୍ୟୁଜ୍ ପଢ଼ିଲା ପରେ ଆମର ସନ୍ଦେହ ହେଲା ଏବଂ ନ୍ୟୁଜ୍ ଦେଖିଲା ପରେ ସନ୍ଦେହ ହେଲା। ଏୟାରପୋର୍ଟ ଅଥରିଟିକି ସୂଚନା ଅଧିକାର ତଥ୍ୟ ମାଗିଥିଲୁ, ଯେଉଁ ତଥ୍ୟରୁ ବର୍ତ୍ତମାନ ଶୁଣିବାକୁ ଯାହା ମିଳିଲା ଯେ ମାତ୍ର 19 ମିନିଟ୍ ପାଇଁକା ଯେଉଁ ଓଡ଼ିଶାର ହେଲିକପ୍ଟର ମାତ୍ର ଉପରେ ବୁଲିଛି ଏବଂ 19 ମିନିଟ୍ ଭିତରେ ଯାଜପୁର ଯାଇକରି ଗୋଟେ ହେଲିକପ୍ଟର ଟେକଅପ୍ କରିବା, ବୁଲିବା ଏବଂ ପୁଣି ଆସି ଲ୍ୟାଣ୍ଡିଂ କରିବା କେବେ ପ୍ରାକ୍ଟିକାଲି ସମ୍ଭବ ନୁହେଁ।
ଏ ସମ୍ପର୍କରେ ଆମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିଥିଲୁ, ତେବେ ସେଠାରୁ କୌଣସି ଉତ୍ତର ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।
ଆରଟିଆଇ ସୂଚନା ଆଧାରରେ ମିଳିଥିବା ତଥ୍ୟ ସମ୍ପର୍କରେ ଆମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଉଭୟ ଫୋନ୍ ଓ ଇମେଲ୍ ଯୋଗେ ସ୍ପଷ୍ଟୀକରଣ ଚାହିଁଥିଲୁ। ତେବେ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ କୌଣସି ଜବାବ ମିଳିନଥିଲା। ସେହିପରି ଓଟିଭି ପକ୍ଷରୁ ପଠାଯାଇଥିବା ଇମେଲ୍ର ଉତ୍ତର ଏଯାଏଁ ମିଳିନାହିଁ। ସିଏମ୍ଓ ପକ୍ଷରୁ ଯେତେବେଳେ ଏହାର ଜବାବ ରଖାଯିବ, ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ।